ଇଣ୍ଡଷ୍ଟ୍ରିର ବୋଉ ବୁଟୁ ଭୂତ, ଭାବାନ୍ତର, ନବକଳେବର ଏବଂ ଚାରିଧାମ ଭଳି ଫିଲ୍ମ ହିଟ୍ ହେବା ପରେ ସମସ୍ତ ଫିଲ୍ମ ହଲ୍ର ପରିବେଶ କିଛି ଅଲଗା ଥିଲା। କେଉଁଠି କିଏ ଫିଲ୍ମ ଦେଖି ହସୁଥିଲା ତ କିଏ କାନ୍ଦୁଥିଲା, ଆଉ ଅନେକ ଲୋକ ନିଜର ଅନୁଭୂତି ବଖାଣୁଥିଲେ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଚାହିଦା ଏତେ ବଢ଼ିଯାଇଛି ଯେ ଲୋକ ହିନ୍ଦୀ, ତେଲୁଗୁ ଫିଲ୍ମକୁ ବାଦ ଦେଇ ଓଡ଼ିଆ ଫିଲ୍ମ ପ୍ରତି ଆକର୍ଷିତ ହୋଇ ହଲ୍ ମୁହାଁ ହେଉଛନ୍ତି। ଏବେ ପୁଣି ଏକ ଫିଲ୍ମ ହଲ୍କୁ ଆସୁଛି, ଯାହା ଆସନ୍ତା ସମୟରେ ପୁଣି ହଇଚଇ ମଚେଇବା, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବନସୋନ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ସମସ୍ତ ସୁଟିଂ ଶେଷ ହେବା ପରେ ଏହାର ମୁକ୍ତିଲାଭ ତାରିଖ ଘୋଷଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା ଅକ୍ଟୋବର 18ରେ ବାସ୍ତବ ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ଲୁବୁନ ଟୁବୁନ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ହେଡ୍ ପ୍ରଣୟ ଜେଠୀ, ସିନେ ପ୍ରଯୋଜକ ତଥା ଓଡ଼ିଆ ଫିଲ୍ମ ବିତରକ ସଂଘର ସମ୍ପାଦକ ସଚିକାନ୍ତ ଜେନା, ଅଭିନେତା ରବି ମିଶ୍ର, ଅଭିନେତ୍ରୀ ଅଙ୍କିତା ଦାସ, ମିଟୁ ମିଥୁନ, ଡିଓପି କାହ୍ନୁ ନନ୍ଦ ଶୁଭମ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ସିନେ ପ୍ରଯୋଜକ ସଚିକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାସ୍ତବ ଏକ ସସ୍ପେନ୍ସ ଥ୍ରିଲର ତଥା ପାରିବାରିକ କାହାଣୀ ଉପରେ ଆଧାରିତ ଏକ ଚଳଚ୍ଚିତ୍ର। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଲଙ୍କ ସହ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ ଏବଂ ବିକୁ ବାବୁ ରଚନା କରିଥିବା ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ହ୍ୟୁମାନ ସାଗର ଏବଂ ଅନ୍ତରୀକ୍ଷା ନାୟକ କଣ୍ଠଦାନ କରିଛନ୍ତି। ସମସ୍ତ ଗୀତର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ତୁଷାର ବେଦୀ, ଅଙ୍କିତା ଦାସ, ରବି ମିଶ୍ର, ଅଭିଜିତ ଦାସ, ଲୁଲୁ ଆଚାର୍ଯ୍ୟ, ମନୋଜ ସାହୁ, ଶକ୍ତି ଏବଂ ସୂର୍ଯ୍ୟ ଭଳି ଅନେକ କଳାକାର ବାସ୍ତବ ଚଳଚ୍ଚିତ୍ରରେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି।
ବାସ୍ତବ ପିକ୍ଚରଟି ଆମେ ଏଥିପାଇଁ କରିଛୁ। ଏଥିରେ ଷ୍ଟୋରିଟି ଆପଣମାନେ ଯେଉଁଦିନ ଦେଖିବେ, ପରିକଳ୍ପନା ଚିନ୍ତାଧାରାକୁ ନେଇ ଆମର ଷ୍ଟୋରି ରାଇଟର ଯିଏ ଅଛନ୍ତି, ଅତି ସୁନ୍ଦର ଭାବରେ ସେ ବନେଇଛନ୍ତି। ଆଉ ସେଇ ଯେଉଁ ଷ୍ଟୋରିଟା ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଭି ଦେଖିବା ଦରକାର। ଓଡ଼ିଶାରେ ଓଡ଼ିଆ ପିକ୍ଚର ବୋଲି କେହି ଯାଆନ୍ତିନି, ଅଧାରୁ ଉଠି ପଳେଇ ଆସିବେ, ନହେଲେ ଅନ୍ୟମନସ୍କ ରହିବେ, ମୋବାଇଲରେ ଖେଳିବେ ହଲ୍ ଭିତରେ, ଯେହେତୁ ଗୋଟେ ଟାଇମ୍ ପାସ୍ ପାଇଁ ଆସନ୍ତି। ବଟ୍ ମୁଁ ଭାବୁଛି ଇଏ ଗୋଟେ ଘର ଘରକା କାହାଣୀ। ଏଇ କାହାଣୀଟାକୁ ସମସ୍ତେ ଅନୁଭବ କରିବା ଦରକାର। ଆଉ ଭିତରକୁ ଯେପର୍ଯ୍ୟନ୍ତ ନ ପଶିଛନ୍ତି କିଛି ବୁଝିପାରିବେନି। ଇନିସିଆଲି ମର୍ଡ଼ର ଟିକେ ଦେଖିବେ, ପରବର୍ତ୍ତୀ ସମୟରେ ସେ ମର୍ଡ଼ରରେ ରିଏଲିଟିରେ ବୋହୂଟି କ'ଣ କରିଛି, ଘର ଭିତରେ ରହିକି କେମିତି ନାଗୁଣୀର ରୂପ ନେଇଛି, ସେ ଜିନିଷ ଆପଣ 18 ତାରିଖ ଦେଖିଲା ପରେ ଜାଣିପାରିବେ।
ଦେଖିବା, ଗତ କିଛି ମାସ ହେବ ମୌଳିକ କାହାଣୀକୁ ଦର୍ଶକ ଭଲ ପାଇଲେଣି, ଓଡ଼ିଆ ସିନେମା ଆଡ଼କୁ ମୁହେଇଲେଣି, ତ ଭଲ ଭଲ ସକ୍ସେସଫୁଲ୍ ମଧ୍ୟ ଫିଲ୍ମ କଲାଣି, ଭଲ ଇନକମ୍ ମଧ୍ୟ କରୁଛି। ତ ଏଇ ଦୌଡ଼ରେ ବାସ୍ତବ ସାମିଲ ହେଇପାରିବ କି?
ନିଶ୍ଚିତ ଭାବରେ 100% ହେବ। ଆପଣ ଦେଖିବେ, ଇଏ ପିକ୍ଚର ମିନିମମ୍ ଗୋଟେ ମାସରୁ ଅଧିକା ଚାଲିବ ମିନିମମ୍। କାରଣ ଆମେ ଯେଉଁ ଷ୍ଟୋରିଟି ଚିନ୍ତା କରୁଛେ, ଆଜିକାଲି ବହୁତ ପ୍ରକାର ଷ୍ଟୋରି ଆସୁଛି। ଆଉ ଯେଉଁମାନେ ଘରେ ବୁଢ଼ାବୁଢ଼ୀମାନେ ଅଛନ୍ତି, ଟିକେ ବୟସ୍କ ଲୋକ ଅଛନ୍ତି, ସେମାନେ ସବୁବେଳେ ଏବେ ଏଇଭଳିଆ ଷ୍ଟୋରିଟିକୁ ପସନ୍ଦ କରିବେ। କାରଣ ସେମାନେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ପିଲାମାନେ ଯାଇକି ବାହାରେ ରହୁଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। ଏ ଜିନିଷ ରିଆଲିଟିରେ ଦେଖିବେ ଯେତେବେଳେ, ସେମାନେ ଅନୁଭବ କରିବେ ନା ଏ ଷ୍ଟୋରିଟି ବହୁତ ଭଲ ହେଇଛି। ତେଣୁ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, 18 ତାରିଖ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ପିକ୍ଚରଟିକୁ।
ଆଉ ଗୋଟେ କଥା ରହିଯାଇଛି, ଫିଲ୍ମର ଯଦି ଫିଲ୍ମର ପ୍ରମୋସନ୍ ତାକୁ ଯଦି ଦେଖିବା, ଅନେକ କ୍ଷେତ୍ରରେ କ'ଣ ହୁଏ, ଫିଲ୍ମଟି ଲୋକଙ୍କ ପାଖରେ ପହଞ୍ଚି ପାରେନି। ଲୋକ ଗାଁ ଗହଳିରେ ହଉ, ବିଭିନ୍ନ ଦୂର ଦୂରାନ୍ତର ହଉ, ଲୋକମାନେ ଜାଣିପାରନ୍ତି।
ବର୍ତ୍ତମାନ ଆପଣ ହେଲା ମାଧ୍ୟମ ଦେଖନ୍ତୁ, ପ୍ରମୋସନ୍ କେମିତି ଆଗ କାଳରେ ଆମେ ପ୍ରମୋସନ୍ କରି କରୁଥିଲେ, ଗୁଡ଼ାଏ ଫ୍ଲେକ୍ସ, ବ୍ୟାନର, ପୋଷ୍ଟର ସବୁ ଲଗାଉଥିଲେ। ବର୍ତ୍ତମାନ ସେଇ ଜାଗା ଆଉ ନାହିଁ, ସେ ଯୁଗ ପଳେଇଲା। ବର୍ତ୍ତମାନ ଡିଜିଟାଲ ଯୁଗ ଆସିଗଲା। ଆଉ 2 ମାସ ପରେ ଯେତେବେଳେ ରିଲିଜ୍ ହେଇଯିବ, ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ଆମ ପିକ୍ଚରକୁ ଲୋକ ଦେଖିବେ। ତେଣୁକରି ସେ ଡିଜିଟାଲ ଯୁଗରେ ବର୍ତ୍ତମାନ ଆମେ କହିବା ପ୍ରମୋସନର ଆବଶ୍ୟକତା ରହିଛି, କିଛି ଆବଶ୍ୟକତା ନାହିଁ। ଆମେ ପା ଗୋଟିଏ ମୁଭିଟାକୁ ଛୋଟ ଛୋଟ କ୍ଲିପ୍ କରିକି ଆପଣଙ୍କୁ ଦେଇଦେଲେ 10 ଲକ୍ଷ, 20 ଲକ୍ଷ ଭିଉଅର୍ସ ହେଇଯିବେ। ତେଣୁକରି ସେଇଟା ଆମର ବଡ଼ ଭିଉଅରସିପ୍। ତେଣୁକରି ଆଜିକାଲି ଯେଉଁ ଭଳିଆ ଚିନ୍ତାଧାରା ଅଛି ଯେ ପ୍ରମୋସନ୍ ହେଉନି, ସେ ପିକ୍ଚରଟା ଚାଲିଲାନି, ତା'ର 200 କୋଟି ବିଜନେସ୍ ହେଇଗଲା, ଏସବୁ ମିଥ୍ୟା ଗୁଜବ, କିଛି ହେଉନାହିଁ ଆଜ୍ଞା। ଏସବୁ ବହୁତ ଷ୍ଟୋରି ବନଉଛନ୍ତି, ବଟ୍ ରିଆଲିଟିରେ ଯେଉଁଟା ଚାଲିବ ଆପଣ ଦେଖିବେ। ଆମେ ପୂର୍ବ ପିକ୍ଚର ତୁମେ ମୋ ଶଙ୍ଖା ସିନ୍ଦୁର କରିଥିଲୁ, ଦେଢ଼ ମାସ ଯାଇଥିଲା ହଲ୍ରେ। ସେଇଭଳିଆ ଆସ୍ତେ ଆସ୍ତେ ସମସ୍ତେ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଜାଣିବେ।
ଗୋଟେ ସକ୍ସେସଫୁଲ ଯୋଡ଼ି ଆପଣ ନେଇଛନ୍ତି ଲୁବୁନ ଟୁବୁନକୁ, କାରଣ ତାଙ୍କର ସଫଳତା ସମସ୍ତେ ଜାଣିଛନ୍ତି। ତ ପର୍ଟିକୁଲାର ଏଇ ଫିଲ୍ମ ପାଇଁ ତାଙ୍କୁ ଚୟନ କରିବା କେମିତି କ'ଣ?
ଦେଖନ୍ତୁ, ଲୁବୁନ ଟୁବୁନ ତ ବହୁତ ବର୍ଷ ହେଲା କାମ କରୁଛନ୍ତି। ସେଭଳିଆ ଷ୍ଟୋରି ରାଇଟର ବି ଆମେ ନେଇଛୁ, ଭଲ ଡାଇରେକ୍ଟରଟେ ନେଇଛୁ, ଭଲ ହିରୋ ହିରୋଇନକୁ ବାଛିଛୁ। ଆମେ ଚେଷ୍ଟା କରିଛୁ ଯେତିକି କଳାକାର ମାନେ ଓଡ଼ିଶାରେ ଅଛନ୍ତି, ଆମେ ସମସ୍ତଙ୍କୁ ବଞ୍ଚେଇ ରଖିବା। ଆମେ କହିବା ଆମେ ଦିଲ୍ଲୀରୁ ନେଇ ଆସିବୁ, ବମ୍ବେରୁ ନେଇ ଆସିବା, ସେଇଟା ଉଚିତ ନୁହଁ। ତେଣୁ ଆମେ ଚେଷ୍ଟା କରିବା ମନିଟରିଂ କରିକି କେମିତି ଆଗକୁ ଭଲ କରିବା, ସେଇଟାକୁ ଦେଖନ୍ତୁ।
ସେ କେବେ ସୁଦ୍ଧା ସିନେମା ହଲରେ ଆସିବାକୁ?
18 ତାରିଖ, 18 ତାରିଖ ଦିନ ଆପଣମାନେ ସମସ୍ତେ ଆସନ୍ତୁ ଦେଖିବା। Thank you, thank you.
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୀର।